ବଦଳିଲା ଶ୍ରଦ୍ଧା କପୁରଙ୍କ ଭାଗ୍ୟ। ପଛରେ ପଡ଼ିଗଲେ ମୋଦି, ଆଉ ଆଗକୁ ବଢ଼ିଗଲେ ଅଭିନେତ୍ରୀ ଶ୍ରଦ୍ଧା କପୁର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଛରେ ପକାଇ ଫଲୋଅର୍ସରେ ଆଗକୁ ବଢ଼ିଯାଇଛନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ପରଦାରେ ଶ୍ରଦ୍ଧା କପୁରଙ୍କ ହରର କମେଡି ଫିଲ୍ମ ସ୍ତ୍ରୀ 2 ରିଲିଜ୍ ହୋଇସାରିଛି। ତେବେ ଯେବେଠୁ ରିଲିଜ୍ ହୋଇଛି, ସେବେଠୁ ଦିନକୁ ଦିନ ଫିଲ୍ମ ତାର ଜଲବା ଦେଖାଉଛି। ଭଲ ପ୍ରଦର୍ଶନ ସହ ଭଲ ରୋଜଗାର କରୁଛି ଫିଲ୍ମ ସ୍ତ୍ରୀ 2। ଆଉ ଫିଲ୍ମର ଏହି ସଫଳତା ମଧ୍ୟରେ ଶ୍ରଦ୍ଧା କପୁରଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଛି। ସୋସିଆଲ ମିଡିଆରେ ଶ୍ରଦ୍ଧା କପୁରଙ୍କ ଏପରି ଫଲୋଅର୍ସ ବଢ଼ିଛନ୍ତି ଯେ ପିଏମ୍ ମୋଦିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ବର୍ତ୍ତମାନ ସ୍ତ୍ରୀ 2ର ସଫଳତାକୁ ଉପଭୋଗ କରୁଛନ୍ତି। ଫିଲ୍ମଟି ଅଗଷ୍ଟ 15ରେ ପରଦାକୁ ଆସିଥିଲା। ପ୍ରଥମ ସପ୍ତାହ ଶେଷ କରିବାକୁ ଯାଉଛି। ଏହି ଫିଲ୍ମ ଘରୋଇ ବକ୍ସ ଅଫିସରେ 6 ଦିନରେ ପାଖାପାଖି 250 କୋଟି ଟଙ୍କା ଅତିକ୍ରମ କରିସାରିଛି। ତେବେ ସ୍ତ୍ରୀ 2ର ସଫଳତା ସହ ଶ୍ରଦ୍ଧା କପୁରଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କ ଫଲୋଅର୍ସଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଲା ଯେ ଏହି ଅଭିନେତ୍ରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ପଛରେ ପକାଇ ଦେଇଛନ୍ତି। ସ୍ତ୍ରୀ 2ର ସଫଳତା ମଧ୍ୟରେ ଶ୍ରଦ୍ଧା କପୁର ନିଜ ଇନଷ୍ଟାଗ୍ରାମରେ 91.4 ମିଲିୟନ ଫଲୋଅର୍ସ ପାଇଛନ୍ତି, ଯେଉଁଠାରେ ପିଏମ୍ ମୋଦିଙ୍କର 91.3 ମିଲିୟନ ଫଲୋଅର୍ସ ରହିଥିବା ବେଳେ ମୋଦିଙ୍କୁ ଟପି ଯାଇଛନ୍ତି ଶ୍ରଦ୍ଧା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଅଭିନେତ୍ରୀମାନଙ୍କ ମଧ୍ୟରେ ପ୍ରିୟଙ୍କା ଚୋପ୍ରା ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ରହିଛନ୍ତି। ପ୍ରିୟଙ୍କା ଚୋପ୍ରାଙ୍କର ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ରହିଛନ୍ତି। ମୋଦିଙ୍କ ପରେ ଖୁବ୍ ଶୀଘ୍ର ଶ୍ରଦ୍ଧା ପ୍ରିୟଙ୍କାଙ୍କୁ ପଛରେ ପକାଇବା ସହ ସର୍ବାଧିକ ଫଲୋଅର୍ସ ଥିବା ଅଭିନେତ୍ରୀ ଭାବେ ବିବେଚନା ହେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।